ପୂର୍ବ ଶତ୍ରୁତାକୁ ନେଇ ଘର ଜାଳିଦେଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ନିମପଦର ଗାଁରେ ଘଟିଛି ଏହି ଅଘଟଣ। ନିମପଦର ଗାଁର ମିଥୁନ ପଲାଇଙ୍କ ଘରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଛି। ଦୁଇଟି ନୂଆ ମୋଟରସାଇକେଲ, ପାଞ୍ଚଟି ସାଇକେଲ ସହ କୃଷି କାର୍ଯ୍ୟରେ ବ୍ୟବହୃତ ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଯାଇଛି। କିଛିଦିନ ତଳେ ନିମପଦର ଗାଁର କିଛି ଯୁବକଙ୍କୁ ମହୁଲି ମଦ ରନ୍ଧାକୁ ନେଇ ଗିରଫ କରିଥିଲା ପୁଲିସ। ତେବେ ସେହି ଯୁବକମାନେ ପୁଲିସକୁ ଖବର ଦେଇଥିବା ସନ୍ଦେହରେ ପ୍ରତିଶୋଧ ପରାୟଣ ହୋଇ ଘର ଜାଳି ଦେଇଥିବା ଥାନାରେ ଅଭିଯୋଗ କରିଛନ୍ତି ମିଥୁନ ପଲାଇ। ତେବେ ବୁଗୁଡ଼ା ପୁଲିସ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମେ ଉଠିକିରି ଆସିଲା ଆସି ଏ ଗ୍ରିଲରେ ଇଏ ଲଗେଇ ଦେଇଥିଲେ, ଗେଟ୍ଟା ଲଗେଇ ଦେଇଥିଲେ। ଚାବି ଖୋଲିକିରି ଆସିଲା ଆସି ଆଉ କିଛି ନାହିଁ, ଗାଡ଼ି ଫାଡ଼ି ସବୁ ପୋଡ଼ିକିରି ସବୁ ଡିଜେଲ କି କ'ଣ ପକେଇକିରି ନିଆଁ ମାରିଛନ୍ତି। ଏ ତଳ ସହିତରେ ଜଳୁଥିଲା। ହେଲା ପିଲାମାନଙ୍କ ଶତ୍ରୁମାନେ, ଆଉ ଶତ୍ରୁମାନେ ଏକା କାମ କରିଛନ୍ତି ନା, ଭଲ ଲୋକ କରିବେ କି?
ହୁଁ। କ'ଣ କ'ଣ କ୍ଷତି ହେଇଛି?
ବାଇକ୍ 2ଟା, ସାଇକେଲ 5ଟା, ଆଉ ଚାଉଳ, ଧାନ ଇତ୍ୟାଦି ଘରୋଇ ଜିନିଷପତ୍ର।
ଘରେ କିଏ କିଏ ଥିଲେ?
ବାପା, ବୋଉ, ଭାଇ, ମୁଁ, ଭଉଣୀ।
ହୁଁ। ଆପଣ କେତେବେଳେ ଦେଖିଲେ?
3:30।
ତା ଘରେ ନିଆଁ ମାରିବାଟା ବହୁତ ଅନୁଚିତ ହେଲା। କିନ୍ତୁ ଯଦି ବା ଯିଏ ଆଜିକି ସେ ଯଦି ଗୋଟେ କିଏ ଲୋକାଲ କିଏ ଶୋଇଥାନ୍ତା, ନହେଲେ ବସିଥାନ୍ତା, କ'ଣ ହେଇଥାନ୍ତା, ସେ ଯଦି ନିଆଁ ଲାଗିଥିଲେ ସିଏ ଆହତ ହେଇଥାନ୍ତା। ସେଥିପାଇଁ କିଏ ଦାୟୀ? ଏଥିପାଇଁ ଆଇନ ଦାୟୀ। ମୁଁ ଚାହିଁବାର କହିବାର ଯେ ଯିଏ ଯାହା କରୁଛି, ଏ ଜିନିଷଟା କରୁଛି, ଆଇନ ଆଶ୍ରୟ ନେଇକରି ତୁରନ୍ତ ଆର ତଦାରଖ କରନ୍ତୁ।